ଆମ ସହିତ ଉପସ୍ଥିତ ରହୁଛନ୍ତି ଚୌଦ୍ୱାରରୁ ନସୀମ ବେଗ। ନସୀମ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି କଟକ ଚୌଦ୍ୱାରରେ ବନ୍ଦର ପ୍ରଭାବ କେମିତି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଚୌଦ୍ୱାରରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କହିପାରିବା ପ୍ରଭାବ ପଡ଼ିଛି ଏବଂ 55 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଛି ଏବଂ ବିଭିନ୍ନ ସଂଗଠନ ତରଫରୁ ବିରୋଧ ମଧ୍ୟ କରାଯାଉଛି। ଚୌଦ୍ୱାରେ ବିଶେଷ କରିକି ଯେଉଁ ସ୍ମାର୍ଟ ମିଟର ଓ ଜନବିରୋଧୀ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର ପାଇଁ ଏବେ ଗାନ୍ଧୀ ମୂର୍ତ୍ତି ପାଖରେ ମଧ୍ୟ କିଛି ମହିଳା ପୁରୁଷ ମଧ୍ୟ ଆନ୍ଦୋଳନରତ ଅଛନ୍ତି ଏବଂ କିଛି ଟ୍ରେଡ୍ ୟୁନିୟନ ତରଫରୁ ମଧ୍ୟ 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ଆପଣ ଆଜି ଯେଉଁ ସରକାର ଜନବିରୋଧୀ ଆଇନକୁ ଆପଣମାନେ ବିରୋଧ କରିକି ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆକୁ ଯେଉଁ ସ୍ମାର୍ଟ ମିଟରକୁ ମାନେ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି ରଖିଛନ୍ତି, ଏହା ଆପଣ କେମିତି ଭାବୁଛନ୍ତି, ସଫଳ ହେବ?
ନିହାତି। ଆପଣମାନେ ବି ଦେଖୁଥିବେ ଚୌଦ୍ୱାର ଜାଗା କେମିତି ପୁରା ଠପ୍ ହେଇକି ରହିଛି। ସବୁ ଦୋକାନବାସୀ, ଚୌଦ୍ୱାରବାସୀ ପୁରା ସମର୍ଥନ ଦେଇଛନ୍ତି। ସବୁ ଜିନିଷ ବନ୍ଦ ହେଇକି ଅଛି। ଆମର ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା, ସେଇଟାକୁ ସେମାନେ ସ୍ୱୀକାର କରିଛନ୍ତି, କାରଣ ଏଇଟା ଗୋଟେ ଆମ ମାନବିକ ଅଧିକାର। ଏଇଟା ଯେଉଁ ଆମର ବିଦ୍ୟୁତ ଜିନିଷଟା, ସେଇଟା ସମସ୍ତଙ୍କର ନିହାତି ଅଧିକାର। ସେଇଟା ଯେଉଁଠି ଆମ ଓଡ଼ିଶାରେ ବିଦ୍ୟୁତ ଆମର ବଳକା ରାଜ୍ୟ, ସେଠି ଆମେ ଅଧିକା ପଇସା ଦେଉଛୁ। ତା ଦେହରେ ଆମେ ଏଇ ଯେଉଁ 2025ର ଯେଉଁ ବିଲ୍ ଆମର ଆସିଛି, ସେଇଟା କେମିତି ସରକାର ପ୍ରତ୍ୟାହାର କରିବେ, ସେଥିପାଇଁ ଆମର ଆନ୍ଦୋଳନ ସାରା ଭାରତ ବନ୍ଦ ହେଇଛି। ଆଜି ସମସ୍ତେ ଏଇଟାକୁ ସ୍ୱୀକାର କରିଛନ୍ତି ଓ ଯଦି ସରକାର ଏଇ ଜିନିଷଟାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆନ୍ଦୋଳନ ବହୁତ ତୀବ୍ର ହେବ। ଗାଁ ଗାଁରୁ ପୁରା ସହର ଯାଏଁ ଏଇ ଯେ ଆନ୍ଦୋଳନ ରହିବ। ଆମର ରାଜ୍ୟ ସରକାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଜମା ହେଉଛି ଆମର ଆନ୍ଦୋଳନ ବହୁତ ଜୋରରେ ରହିବ ଆଉ ଆମେ ରାସ୍ତାକୁ ନିହାତି ବାହାରିବୁ। ଆଉ ବିଦ୍ୟୁତ ଉପଭୋକ୍ତା ମଞ୍ଚ ସେଥିପାଇଁ ନିହାତି ହେଉଛି କିଛି ନା କିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଶୁଣୁଥିଲେ, ଆଉ କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଯିବା। ଏ ଯେଉଁ ଆଜି ସ୍ମାର୍ଟ ମିଟର ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏହା କେମିତି ଦେଖୁଛନ୍ତି?
ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ, ଏଇ ଲୋକମାନେ ଏ ସରକାରକୁ ବାଛିକି ଆଣିଛନ୍ତି। ଆଜି ଏକ ତ ଶକ୍ତ ଜାବଡ଼ା ଦେଲା ଭଳିଆ ଏ ସରକାରର ଯେଉଁ ଗୋଦି ମିଡ଼ିଆ ଅଛି, ତାକୁ ଦେଖେଇବ ଯେ ବନ୍ଦ ସଫଳ ହେଇନି। ବାକି ଆମେ ଏ ଲୋକମାନଙ୍କୁ ଧନ୍ୟବାଦ ଦେବୁ, ଚୌଦ୍ୱାର, ଟାଙ୍ଗି ଚୌଦ୍ୱାର ଲୋକଙ୍କୁ, ଯେ ପ୍ରତ୍ୟେକ ଦୋକାନୀ ଭାଇମାନେ, ଏ ଯେଉଁ ଗାଡ଼ି ଚଲାଚଲି ବନ୍ଦ ଅଛି, ସବୁ କିଛି ବନ୍ଦ ହେଇଯାଇଛି, ଏଇଠି ଠପ୍ ହେଇଯାଇଛି। ଏ ଜାବଡ଼ା ଖାଇଲା ଭଳିଆ ଲାଗିଥିବ ତାଙ୍କୁ। ଏଥିରୁ ନିବୃତ୍ତ ରୁହନ୍ତୁ, ପ୍ରତ୍ୟାହାର କରନ୍ତୁ ଏ ସ୍ମାର୍ଟ ମିଟର। ଲୋକଙ୍କ ଇଚ୍ଛାରେ ମିଟର ଲାଗିବ। ଆଗରୁ ଯେମିତି ଲୋକ ଚଲାଇଥିଲେ ମିଟର, ସେମିତି ଚାଲିବ। ଜବରଦସ୍ତ କଲେ ତାହେଲେ ୟାଙ୍କ ପାଖେ ଜବରଦସ୍ତ ଏଇଭଳିଆ ଲୋକମାନେ ବିରୋଧ କରିବେ। ତାର ଜବାବ ଏମିତି ହେବ ଯେ ତାଙ୍କୁ ସମ୍ଭାଳିବା ଭାରି ମୁସ୍କିଲ ହେଇଯିବ ଏ ଲୋକଙ୍କୁ। ଏଇମାନେ ଲୋକ ଭୋଟ ଦେଇଥିଲେ, ଏଇମାନେ ଆଜି ବନ୍ଦ କରି ଦେଖେଇ ଦେଇଛନ୍ତି ଯେ ଏ ସରକାର ତମ ମନମୁଖୀ ଚାଲିବନି, ଲୋକ ଟାଟା ପାୱାର ଗୁଣ୍ଡାରାଜ ଚାଲିବନି। ଘରେ ଘରେ ଯେଉଁ ପଶିକି MRT କହିକି ପଶିକି ଯେଉଁ ଫାଇନ୍ କରୁଛନ୍ତି, ଏ ଫାଇନ୍ରୁ ନିବୃତ୍ତ ରହନ୍ତୁ, ନହେଲେ ସରକାର କେତେବେଳେ ଏଇ ବିଜୁଳି ବାବଦରେ ଭୁଷୁଡ଼ି ଯାଇପାରେ। ଆଉ ଏ ଲଢ଼େଇ ରାଜ୍ୟବ୍ୟାପୀ ହେଇଯିବ, ରାଜ୍ୟରୁ ସେଣ୍ଟର ଯାଇକି ଚାଲିଯିବ। ଡବଲ ଇଞ୍ଜିନ୍ ସରକାର ଚେତି ଯିବା ପାଇଁ ଆମେ ଅନୁରୋଧ କରୁଛୁ। ପୁରା ସଫଳ ହେଇଛି। ଆପଣମାନେ ତ ମିଡ଼ିଆ କଭରେଜ କରୁଛନ୍ତି। ଆଦେହରେ ଆମେ ଭାରି ଖୁସି। ସଦନ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛନ୍ତି। ତାଙ୍କ ନାଁରେ ଆମେ ହିପ୍ ହିପ୍ ହୁର୍ରେ କହୁଛୁ ଯେ ସେମାନେ, ଆମେ ଯେତିକି ତାଙ୍କୁ ଆଶା କରିନଥିଲୁ, ତାଠୁ ଯଥେଷ୍ଟ ଅଧିକା ସେମାନେ ସମର୍ଥନ ଦେଇଥିବାରୁ ଆମେ ଆମ ତରଫରୁ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ ଆମେ ଧନ୍ୟବାଦ ଦେଇକି, ଏ ନ ମାନନ୍ତି ଏ ସରକାର ତଥାପି, ତାହେଲେ ଆଗକୁ ଏଇ ବିଦ୍ୟୁତ ଉପଭୋକ୍ତା ମଞ୍ଚ ମଙ୍ଗ ଧରିକି ଏ ଲଢ଼େଇଟା ଆଉ ତୀବ୍ରରୁ ତୀବ୍ର କରିଦେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚୌଦ୍ୱାରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ବିଦ୍ୟୁତ ଉପଭୋକ୍ତା ମଞ୍ଚ କଥା କୁହନ୍ତୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ଆଜି ଯେଉଁଭଳି ଭାବରେ ଏକତ୍ରିତ ହୋଇ ବନ୍ଦକୁ ସଫଳ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଏହି ଜନବିରୋଧୀ ଆଇନ ଗୁଡ଼ିକ ପ୍ରତ୍ୟାହାର ନ କରନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ରଶ୍ମି।
ଓକେ ନସୀମ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ବନ୍ଦ ପାଳନ ସଫଳ କରିବା ପାଇଁ ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଶ୍ରମିକ ମାରଣ ନୀତି ତାର ବିରୋଧରେ ଏକତ୍ରିତ ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖୁଥିଲେ କନକ ନ୍ୟୁଜ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୋରାପୁଟ ଜୟପୁରରୁ ରମେଶ ରହିଥିଲେ ଏବଂ କଟକ ଚୌଦ୍ୱାରରୁ ନସୀମ ବେଗ ଉପସ୍ଥିତ ରହିଥିଲେ।